ବୁଢ଼ା ଆଙ୍ଗୁଠି ମୂଳରେ ଯୋଉ ଯାଇଛି ଜୀବନ ରେଖା, ମନେ ରଖନ୍ତୁ ଓଡ଼ିଶାର ଦର୍ଶକ ବନ୍ଧୁ, ବୁଢ଼ା ଆଙ୍ଗୁଠି ମୂଳରେ ଯୋଉ ଜୀବନ ରେଖା ଯାଇଛି, ଇଏ ଜୀବନ ରେଖା ବହୁତ ମୋଟା ଥାଏ, ଦୀର୍ଘ ଥାଏ, କିନ୍ତୁ ତାଙ୍କ ହାତରେ ବୁଢ଼ା ଆଙ୍ଗୁଠିକି ଛାଡ଼ିକି ଯାଇଛି ଆଉ ବହୁତ ପତଳା ଅଛି ଆଉ କ୍ଷୀଣ ଅଛି। ଜାଣିପାରିଲି ଏଇଟା ସ୍ୱଳ୍ପାୟୁର ଯୋଗ। ଆଉ ନିଶ୍ଚିତ ଭାବରେ ସୋମବାର ଦିନ 3ଟା 35 ମିନିଟରେ ଦେହାନ୍ତ ହବ। କିନ୍ତୁ କାହିଁକି ହବ ସେଟା ବି ଖୋଜିଲି, କ'ଣ ପାଇଁକି ହବ, କାରଣ କ'ଣ ଦେଖିଲି। ଏଇ ଯୋଉ ବିଶି ଅଙ୍ଗୁଠି ଅଛି, ଏଇ ତଳେ ଯୋଉ ରେଖାଟି ଯାଇଛି, ଏ ବିଶି ଅଙ୍ଗୁଠି ତଳ ରେଖା ଯୋଉ ଯାଇଛି ହୃଦୟ ରେଖା, ଏ ହୃଦୟ ରେଖା ବିଶି ଅଙ୍ଗୁଠି ମଝି ଅଙ୍ଗୁଠି ମୂଳରୁ ଯିବା କଥା, କିନ୍ତୁ ଏଇ ମସ୍ତିଷ୍କ ରେଖାକୁ ଲାଗିକି ଯାଇଛି। ମସ୍ତିଷ୍କ ରେଖାକୁ ଯଦି ଏଇ ହୃଦୟ ରେଖା ଲାଗିକି ଯାଇଥାଏ, ତେବେ କୌଣସି ଗୋଟେ ଝିଅ ଚକ୍କର ଯୋଗୁଁ, ପ୍ରେମ ସମ୍ପର୍କ ଯୋଗୁଁ, ଝିଅ ଚକ୍କର ଯୋଗୁଁ ନିଜର ୱାଇଫ ସହିତ ଭଲ ପଡ଼ିବ ନାହିଁ, ପାଟିତୁଣ୍ଡ ହବ, ୱାଇଫ କି ସହିତ ଅଣ୍ଡରଷ୍ଟାଣ୍ଡିଂ ଭଲ ହବନି, ୱାଇଫ ସାଙ୍ଗରେ କିଛି ନା କିଛି ଗୋଟେ ମିସାପ ହବ ଆଉ ୱାଇଫ କି ନେଇକି ଟେନସନ ହବ। ସେଇ ଯୋଗୁଁ ଏକ୍ସଟ୍ରା ମ୍ୟାରିଡ ଲାଇଫ ଆସିବ। ଆଉ ଗୋଟେ ଜୀବନରେ ଏକାଧିକ ମହିଳାମାନଙ୍କର ପ୍ରବେଶ ହବ, ଏକାଧିକ ଗର୍ଲ ମାନଙ୍କର ପ୍ରବେଶ ହବ। ହ୍ୟୁମାନ ସାଗର ଜଣେ ପ୍ରତିଷ୍ଠିତ ୱାନ୍ ପିସ୍, ସେ ଗୋଟେ ଭଲ ସିଙ୍ଗର ଥିଲେ। ତାଙ୍କର ପରଲୋକରେ ଦେହାନ୍ତ ପରେ ତାଙ୍କର ଫ୍ୟାନ୍ସ ମାନେ ବହୁତ ମର୍ମାହତ, ଦୁଃଖିତ। ସେଥିପାଇଁ ଓଡ଼ିଶାବାସୀ ମଧ୍ୟ ଦୁଃଖିତ, ମୁଁ ମଧ୍ୟ ଦୁଃଖିତ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବତୀ ପାଖରେ ମୁଁ ପ୍ରାର୍ଥନା କରୁଛି, ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଶା ପାଇଁ ଗୋଟେ ଦୁଃଖର କଥା। ସେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ହୃଦୟକୁ ନିଜର କଳା ଦ୍ୱାରା, ନିଜର ଭଜନ ଦ୍ୱାରା, ମ୍ୟୁଜିକ୍ ଦ୍ୱାରା ସେ ହୃଦୟ କିଣି ଦେଉଥିଲେ ଅଳ୍ପ ସମୟ ଭିତରେ। ଓଡ଼ିଶାବାସୀ ତାଙ୍କର ଏଇ ଅଭୁଲା ଯେଉଁ ସ୍ମୃତି ଛାଡ଼ି ଯାଇଛନ୍ତି, କେହି ଭୁଲି ପାରିବେ ନାହିଁ। ସବୁବେଳେ ତାଙ୍କୁ ସେମିତି ମନେ ରଖିଥିବେ। ଆମେ ଓଡ଼ିଶା ନାହିଁ, ପୃଥିବୀରୁ ଜଣେ ମହାନ ବ୍ୟକ୍ତିକୁ ହରାଇଲେ ବୋଲି ଅତ୍ୟୁକ୍ତି ହେବନି। ତାଙ୍କର ଯେଉଁ ହସ୍ତରେଖା ମୁଁ ଦେଖିଲି, ମୁଁ ତ ଆପଣମାନେ ଜାଣିଥିବେ, ସବୁବେଳେ ପୂଜା ପାଠ ଯଜ୍ଞ, ସକାଳ ଟାଇମ୍ ମୋର ପୂଜା ପାଠ ଯଜ୍ଞ। ସଂକ୍ରାନ୍ତି ପୂର୍ବ ଦିନ, ସଂକ୍ରାନ୍ତି ସକାଳୁ ସକାଳୁ ଆପଣଙ୍କର ମିଡ଼ିଆ ଭାଇମାନେ ମୋତେ ଫୋନ୍ କଲେ ଯେ ଆମର ହ୍ୟୁମାନ ସାଗର ମେଡ଼ିକାଲରେ ପଡ଼ିଛନ୍ତି। ମୋର ତ ଜାଣିଥିବେ ପୂଜା ପାଠ। ମୁଁ କହିଲି, ଭାଇ, ସେ କିଏ? ନା, ସେ ଜଣେ ପ୍ରତିଷ୍ଠିତ ସିଙ୍ଗର ଆମ ଓଡ଼ିଶାର। ମୁଁ କହିଲି, ଆଚ୍ଛା, କ'ଣ ଅସୁବିଧା ହେଇଛି? ନା, ସେ ବର୍ତ୍ତମାନ ଏମ୍ସ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ କ'ଣ ହେବ ଟିକେ ଆପଣ କହନ୍ତୁ, ଭବିଷ୍ୟତବାଣୀ ପ୍ରେଡିକ୍ସନ୍ ଦିଅନ୍ତୁ, ନିହାତି ଦରକାର, ତାଙ୍କର ଫ୍ୟାନ୍ସ ମାନେ, ଓଡ଼ିଶା ଲୋକମାନେ ଜାଣିବାକୁ ଚାହୁଁଛନ୍ତି। ତେଣୁକରି ମୁଁ ଭଗବତୀକି ଚିନ୍ତା କଲି। ଆପଣ ତ ଜାଣିଥିବେ, ମୁଁ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଛାତ୍ର ଆଉ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ର। ଜ୍ୟୋତିଷ, ହସ୍ତରେଖା ତ ଆରମ୍ଭ କରି ସବୁ ପ୍ରକାର ବିଦ୍ୟାରେ ମୋ ପାଖରେ ମା ଭଗବତୀର ଆଶୀର୍ବାଦ ବି ଅଛି। ଗୁରୁ ଆଉ ଆମର ପ୍ରଫେସର ମାନେ ଯାହା ପଢ଼ାନ୍ତି, ସେସବୁ ନଲେଜ ଗ୍ରହଣ କରିବା ସାଙ୍ଗେ ସାଙ୍ଗେ ମୋର ମା ଭଗବତୀର ଆଶୀର୍ବାଦ ବି ମୋ ପାଖରେ ଥାଏ। ମୁଁ ତୁରନ୍ତ ତାଙ୍କର ନାଁ ଉପରେ ରାଶି ଚକ୍ରକୁ ଦେଖିଲି। ବୃହସ୍ପତି କର୍କଟ ରାଶିରେ ବକ୍ରି, ମଙ୍ଗଳ ବିଛା ରାଶିରେ ବକ୍ରି, ଚନ୍ଦ୍ର ରହିଛି ସିଂହ ରାଶିରେ, ଅଷ୍ଟମ ଭାବକୁ ଦେଖୁଛି। ସେପଟେ ରହିଯାଇଛି ମୀନ ଶନି ଯୋଗକୁ ଶନି ବି ମଧ୍ୟ ବକ୍ରି ରହିଯାଇଛି। ପ୍ରଶ୍ନ ଗଣନାଟା କେନ୍ଦ୍ରିତ କଲାଯାଇକି ସୋମବାର ଦିନ ସିଏ 3ଟା 35 ମିନିଟରେ ଯାଇକି ଅଟକିଗଲା ଗ୍ରହ। ଜାଣିପାରିଲି ଯେ 3ଟା 35 ମିନିଟ ହେଉଛି ତାଙ୍କର ଜୀବନର ଶେଷ ସମୟ। ତାପରେ ସେଟା କନଫର୍ମ କେମିତି ହେବି? ହାତ ନିହାତି ଦରକାର। କର କପାଳ କୋଷ୍ଠି। ଜ୍ୟୋତିଷ ଶାସ୍ତ୍ର ହେଉଛି ଆଗେ କର, ତାପରେ ଆଗେ ହେଉଛି କର, ତାପରେ କପାଳ, ତାପରେ କୋଷ୍ଠି, ମାନେ ରାଶି ଚକ୍ର। ତିନିଟା ଦେଖିଲେ ହବ। ଆଗେ କର, ବିନା ହାତରେ କୌଣସି ଗଣନା କରିହେବ ନାହିଁ। କର, ତାପରେ ଜାତକକୁ ଯିବ। କର, କପାଳ, ତାପରେ କୋଷ୍ଠିକି ଯିବ, ଜାତକକୁ ଯିବ। ତେଣୁକରି ଆଉ କପାଳ ତ ଆମେ ଦେଖୁଛେ ତାଙ୍କ ଫେସ୍, ତାଙ୍କର ହାତ କେମିତି ଦେଖିବି? ତେଣୁକରି ଖୋଜିଲି। ଆପଣମାନଙ୍କୁ ଗୋଟେ ମିଡ଼ିଆ ବାଇଟ୍ସ ନେଉଥିଲେ 10 ମାସ ତଳର ଯେ ତାଙ୍କର ୱାଇଫ୍ ସାଙ୍ଗରେ କ'ଣ ଗୋଟେ ଏମିତି ଗୋଟେ କମ୍ପ୍ଲିକେଟେଡ୍ ସିଚୁଏସନ୍ ଯୋଗୁଁ ଆପଣମାନେ ସବୁ ମିଡ଼ିଆ ବାଇଟ୍ସ ନେଉଥିଲେ। ସେ ସେଇ ସମୟରେ ବାଇଟ୍ସ ଦଉ ଦଉ ହାତଟା ଉପରକୁ ଉଠେଇ ଦେଇଛନ୍ତି। ଆଉ ସେଇଟା ଭିଡ଼ିଓ ଭିଜୁଆଲଟା ମୁଁ ପାଇଗଲି ନେଟ୍ରୁ। ସେଇ ଭିଜୁଆଲଟା ଯେତେବେଳେ ପାଇଗଲି, ମିଳିଗଲା ପୁରା ଲାଇଫ୍, ତାଙ୍କର ଲାଇଫ୍ ଲାଇନ୍ ଦେଖିଲି। ବୁଢ଼ା ଆଙ୍ଗୁଠି ମୂଳରେ ଯୋଉ ଯାଇଛି ଜୀବନ ରେଖା, ମନେ ରଖନ୍ତୁ ଓଡ଼ିଶାର ଦର୍ଶକ ବନ୍ଧୁ, ବୁଢ଼ା ଆଙ୍ଗୁଠି ମୂଳରେ ଯୋଉ ଜୀବନ ରେଖା ଯାଇଛି, ଇଏ ଜୀବନ ରେଖା ବହୁତ ମୋଟା ଥାଏ, ଦୀର୍ଘ ଥାଏ, କିନ୍ତୁ ତାଙ୍କ ହାତରେ ବୁଢ଼ା ଆଙ୍ଗୁଠିକି ଛାଡ଼ିକି ଯାଇଛି ଆଉ ବହୁତ ପତଳା ଅଛି ଆଉ କ୍ଷୀଣ ଅଛି। ଜାଣିପାରିଲି ଏଇଟା ସ୍ୱଳ୍ପାୟୁର ଯୋଗ। ଆଉ ନିଶ୍ଚିତ ଭାବରେ ସୋମବାର ଦିନ 3ଟା 35 ମିନିଟରେ ଦେହାନ୍ତ ହବ। କିନ୍ତୁ କାହିଁକି ହବ ସେଟା ବି ଖୋଜିଲି, କ'ଣ ପାଇଁକି ହବ, କାରଣ କ'ଣ ଦେଖିଲି। ଏଇ ଯୋଉ ବିଶି ଅଙ୍ଗୁଠି ଅଛି, ଏଇ ତଳେ ଯୋଉ ରେଖାଟି ଯାଇଛି, ଏ ବିଶି ଅଙ୍ଗୁଠି ତଳ ରେଖା ଯୋଉ ଯାଇଛି ହୃଦୟ ରେଖା, ଏ ହୃଦୟ ରେଖା ବିଶି ଅଙ୍ଗୁଠି ମଝି ଅଙ୍ଗୁଠି ମୂଳରୁ ଯିବା କଥା, କିନ୍ତୁ ଏଇ ମସ୍ତିଷ୍କ ରେଖାକୁ ଲାଗିକି ଯାଇଛି। ମସ୍ତିଷ୍କ ରେଖାକୁ ଯଦି ଏଇ ହୃଦୟ ରେଖା ଲାଗିକି ଯାଇଥାଏ, ତେବେ କୌଣସି ଗୋଟେ ଝିଅ ଚକ୍କର ଯୋଗୁଁ, ପ୍ରେମ ସମ୍ପର୍କ ଯୋଗୁଁ, ଝିଅ ଚକ୍କର ଯୋଗୁଁ ନିଜର ୱାଇଫ ସହିତ ଭଲ ପଡ଼ିବ ନାହିଁ, ପାଟିତୁଣ୍ଡ ହବ, ୱାଇଫ କି ସହିତ ଅଣ୍ଡରଷ୍ଟାଣ୍ଡିଂ ଭଲ ହବନି, ୱାଇଫ ସାଙ୍ଗରେ କିଛି ନା କିଛି ଗୋଟେ ମିସାପ ହବ, ଆଉ ୱାଇଫ କି ନେଇକି ଟେନସନ ହବ। ସେଇ ଯୋଗୁଁ ଏକ୍ସଟ୍ରା ମ୍ୟାରିଡ ଲାଇଫ ଆସିବ। ଆଉ ଗୋଟେ ଜୀବନରେ ଏକାଧିକ ମହିଳାମାନଙ୍କର ପ୍ରବେଶ ହବ, ଏକାଧିକ ଗର୍ଲ ମାନଙ୍କର ପ୍ରବେଶ ହବ। ଅଲଗା ଗୋଟେ ଝିଅ ଡିପ୍ଲୋମାଟିକ ୱେରେ କିଛି ଲୁଟ୍ କରିବା ପାଇଁ ବା କିଛି ଗୋଟେ ନିଜର ବ୍ୟାଡ୍ ଇଣ୍ଟେନସନ ନେଇକି ସିଏ ତାଙ୍କୁ କୌଣସି ନା କୌଣସି ବିଷାକ୍ତ ଜିନିଷ, ଯେମିତି ଆପଣ ଜାଣିଥିବେ ଆଲ୍ଲା ଫାଲ୍ଲା ଫରିଦାବାଦ, ହରିୟାଣା, ଦିଲ୍ଲୀ ପାଖରେ ଗୋଟେ ୟୁନିଭର୍ସିଟିରେ ଡକ୍ଟରମାନେ ଏରୁଣ୍ଡୁ ମଞ୍ଜିରୁ ବାୟୋଲୋଜିକାଲ ୱେପନ୍ ତିଆରି କରୁଥିଲେ। ତେଣୁକରି କୌଣସି ବାୟୋଲୋଜିକାଲ ୱେପନ୍ ମାନେ ବିଷାକ୍ତ ଜହରିଲା ଲିକ୍ୱିଡ ତାଙ୍କ ବଡିରେ ପିଇବାରେ ଖାଇବାରେ ଇଞ୍ଜେକ୍ଟ କରିଛି ଜଣେ ମହିଳା, ଜଣେ ସ୍ତ୍ରୀ ଲୋକ ବା କୌଣସି ଗୋଟେ ଝିଅ କରିଛି ତାର କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବୋଲି। ଯଦି ହୃଦୟ ରେଖା ମସ୍ତିଷ୍କ ରେଖା ପାଖାପାଖି ଯାଇଥାଏ, ମହିଳାମାନଙ୍କ ଦ୍ୱାରା ପ୍ରତାରିତ ହେବା, ବିଷାକ୍ତ ଜିନିଷର ସେବନ କରିବା, ଖାଦ୍ୟ ପଦାର୍ଥରେ ପାନୀୟରେ ଦେଲା ଭଳି ଜିନିଷ ପ୍ରୟୋଗ ହେଇଛି ବୋଲି ମୋର ଏ ରେଖାରୁ ମୁଁ ସିଦ୍ଧାନ୍ତରେ ପହଞ୍ଚିଗଲି, ଜାଣିଲି। ତାପରେ କହିଲି ଆପଣମାନଙ୍କୁ ମିଡ଼ିଆକୁ ଡାକିକି ସାଙ୍ଗେ ସାଙ୍ଗେ ଫୋନ କଲି, ଯେତେ ମିଡ଼ିଆ ଥିଲା ଓଡ଼ିଶାରେ, ଆପଣ ଗୋଟେ ମିଡ଼ିଆ ଭାଇମାନେ ଦେଖ, କାଲି 3ଟା 35 ମିନିଟରେ ଆମର ଓଡ଼ିଶାର ବିଖ୍ୟାତ ସଙ୍ଗୀତକାର ହ୍ୟୁମାନ ସାଗରଙ୍କର ଅନ୍ତିମ ସମୟ, ଆପଣମାନେ ଜଲ୍ଦି ଚାଲି ଆସନ୍ତୁ, ତାଙ୍କୁ ଜଣାଇ ଦିଅନ୍ତୁ। ଯଦି ତାଙ୍କର ୱାଇଫ ଏଇ କଥା ତାଙ୍କର ଜୀବନଦାନ ପ୍ରଦାନ କରିବେ, ହୁଏତ କିଛିଟା ହେଇଯାଇପାରେ। କିନ୍ତୁ ସେତେବେଳକୁ ତାଙ୍କର ଯେହେତୁ ପାରିବାରିକ ଅବସ୍ଥା ଏତେ ପୂର୍ବରୁ ଭଲ ନାହିଁ, ସେ କୌଣସି ପ୍ରକାର ପ୍ରତିକାର କରିପାରିଲେନି। କାରଣ ଆମର ତ୍ର୍ୟମ୍ବକ ମନ୍ତ୍ର ଥିଲା, ଆପଣମାନେ ଜାଣିଛନ୍ତି, ମୃତ ଲୋକକୁ ଜୀବନଦାନ କରିଦେଇପାରିବ। ସତ୍ୟବାନ ସାବିତ୍ରୀ କଥା ଜାଣିଛନ୍ତି, ମାର୍କଣ୍ଡେୟଙ୍କ କଥା ଆପଣ ଜାଣିଛନ୍ତି, ହନୁମାନ ଲକ୍ଷ୍ମଣଙ୍କ କଥା ଜାଣିଛନ୍ତି, ଗଣେଶଙ୍କ ମୁଣ୍ଡ କଟା ହେବା କଥା ଆପଣ ଜାଣିଛନ୍ତି। ଓମ୍ ତ୍ର୍ୟମ୍ବକମ୍ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ମନ୍ତ୍ର ଅଛି, ଜପ କଲେ ହବ। ଆପଣ ଯଦି କଥାକୁ ଗୁରୁତ୍ୱ ଦେଇକି ଜପ କରିଥାନ୍ତେ, ହୁଏତ କିଛି ହେଇପାରିଥାନ୍ତା। କିନ୍ତୁ ତାଙ୍କ ଫ୍ୟାନ୍ ମାନଙ୍କ ଯେହେତୁ ପରିସ୍ଥିତି ଠିକ୍ ନଥିଲା, ସମୟ ଠିକ୍ ନଥିଲା, ଏସବୁ ଜିନିଷ ରିମେଡି ହେଇପାରିଲା ନାହିଁ। କିନ୍ତୁ ମୋର ଟାଇମ୍ ଥିଲା 3ଟା 35 ମିନିଟ୍, କିନ୍ତୁ ଡକ୍ଟର ମାନେ କହୁଛନ୍ତି ତାଙ୍କର ମୃତ୍ୟୁର ସମୟ ହେଉଛି ରାତି 9ଟା 8 ମିନିଟ୍। କିନ୍ତୁ ତାଙ୍କର ଘୋଷ୍ଟ ମୋର ଗଣନା ଅନୁଯାୟୀ ମୁଁ ଯାହା ସିଦ୍ଧାନ୍ତରେ ପହଞ୍ଚିଛି, ତାଙ୍କର ସବୁ ଗ୍ରହ ନକ୍ଷତ୍ର ଯୋଗ ସେଇଆ ହିଁ ଦେଖାଉଛି। କିନ୍ତୁ ଏଇଥିରେ ଆପଣମାନେ ଜାଣିଥିବେ, ପିପିଲିରେ ଯେଉଁ ଘଟଣାଟା ଘଟିଥିଲା ଆଉ ଯେଉଁ ସୌମ୍ୟାଶ୍ରୀ କଥା ଘଟିଥିଲା, ଡକ୍ଟର ମେଡିକାଲ ଅଲଗା ଆଉ ମେଡିକାଲର ଡେଥ୍ ଅଲଗା, କିନ୍ତୁ ଆକ୍ଚୁଆଲି ରିଅଲ ଡେଥ୍ ଅଲଗା। ଆପଣମାନେ ଜାଣିଥିବେ, ଜୟଲଳିତା କେସ୍ରେ ମଧ୍ୟ ରିଅଲ ଡେଥ୍ ଅଲଗା, ମେଡିକାଲ ରିପୋର୍ଟ ଡେଥ୍ ରିପୋର୍ଟ ମଧ୍ୟ ଅଲଗା। ତେଣୁକରି ଟ୍ରାଫିକର ବ୍ୟବସ୍ଥା, ପଲିଟିକାଲ ଇସ୍ୟୁ ହେଇଯିବ, ନେତାମାନେ ଭିଡ଼ ଲଗେଇବେ, ସେଲିବ୍ରିଟି ମାନେ ଭିଡ଼ ଲଗେଇବେ, ଫ୍ୟାନ୍ସ ମାନେ ଭିଡ଼ ଲଗେଇବେ, ମିଡ଼ିଆ ମାନଙ୍କର ଭିଡ଼ ଜମିବ, ମେଡିକାଲର ଅନ୍ୟ ରୋଗୀମାନଙ୍କର ସେବା ବିପର୍ଯ୍ୟସ୍ତ ହେବ। ସେଥିପାଇଁ ସରକାର ତାର ବ୍ୟବସ୍ଥା ଯୋଗୁଁ ରାତି 9ଟାରେ ଏଇ ଯୋଗୁଁ ଡିକ୍ଲାର କଲା, ସବୁ ଲୋକ ଶୀତରେ ଶୋଇପଡ଼ିଥିବେ, ମିଡ଼ିଆ ମାନେ ପଳେଇବେନି, ପଲିଟିକାଲ ଲୋକମାନେ ଇସ୍ୟୁ ହେବନି, ଦେ ଡିକ୍ଲାରେସନ ଦେଇଦେବା। କିନ୍ତୁ ମୋର ଟାଇମ୍ ଥିଲା 3ଟା 35 ମିନିଟ୍ ଆଫ୍ଟରନୁନ୍ ସୋମବାର ଦିନ। ତେଣୁକରି ମୋର ଗଣନା ଏକଦମ ସତ୍ୟ, 3ଟା 35 ମିନିଟ୍ରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ପ୍ରେତାତ୍ମା ମଧ୍ୟ ସେ ଗୋଟେ ଅଲଗା ସବଜେକ୍ଟକୁ ଆମେ ବିଷୟବସ୍ତୁକୁ ଯିବା। ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଦେଖିନିଅନ୍ତୁ ମୋର ନୂଆ ନୂଆ ଘୋଷ୍ଟ ଉପରେ ଯାହା ବି ବଡ଼ ବଡ଼ ମାନେ ଇସ୍ୟୁ ଆସିବ, ଏଇ ଚ୍ୟାନେଲ ଥ୍ରୁରେ ଆସିବ। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ସବୁବେଳେ ଆପଣ ଦେଖନ୍ତୁ। ନିଶ୍ଚିତ ଭାବରେ ଇଏ ଗୋଟିଏ ଇସ୍ୟୁ ନାହିଁ, ଆଗରୁ ମଧ୍ୟ ବହୁତ କଥା ମୋର ସତ ହେଇଛି। ଆପଣ ଜାଣିଥିବେ, ନବ ଦାସଙ୍କ ବିଷୟରେ ମୁଁ କହିଥିଲି, 2023 ଏପ୍ରିଲ ମାସ 25 ତାରିଖରେ ବିଜେପି ସରକାର ଆସିବ, ଓଡ଼ିଶାରେ ପ୍ରତିଷ୍ଠା ହେବ। ମୋ ଦୀପାଳିକି କହିବ, ଦୀପାଳି ତୁ ବିଜେପିରେ ମିଶି ଯା, ବିଜେପି ଆଗକୁ ରାଷ୍ଟ୍ରୀୟ ପାର୍ଟି ହେବ, ଡବଲ ଇଞ୍ଜିନ ସରକାର ଚାଲିବ। ଦୀପାଳି କଥା ଆଉ ମୁଁ ପୁରା ନବ ଦାସ କହିଥିଲେ ମୁଁ ସାହାଯ୍ୟ କରିବି, ବିଜେପି ସରକାର ଆସିବ, ତାହା ସତ୍ୟ ହେଇଥିଲା। ଆପଣ ଜାଣିଥିବେ, ଇସ୍ରାଏଲ ୱାର ଉପରେ କହିଥିଲି, ତାହା ସତ୍ୟ ହେଲା। ଏବେ ଜାଣିଥିବେ, ରାଜେନ୍ଦ୍ର ଢୋଲକିଆ ଯାଇଥିଲେ ସଂକ୍ରାନ୍ତି ଦିନ, ଗତ ମାସ ଅକ୍ଟୋବର 17 ତାରିଖ ଦିନ ଆପଣ ଜାଣିଥିବେ ଆମର ଶଙ୍ଖ ଭବନକୁ ଯାଇଥିଲେ, ସଦଳ ବଳ ନେଇକି ଯାଇଥିଲେ। ସେଠି ସେ କହିଥିଲେ ଯେ ଆମର ନୂଆପଡ଼ାରେ ଆମର ବିଜେପିର ସରକାର ଆସିବ, ତାହା ମଧ୍ୟ ସତ ହେଲା। ଆପଣ ଜାଣିଥିଲେ ମୁଁ ଦାନାକୁ ଅଟକେଇ ଦେଇଥିଲି, ତାହା ମଧ୍ୟ ସତ୍ୟ ହେଇଛି। ଆପଣ ଜାଣିଥିବେ, 6 ମାସ ତଳେ କହିଥିଲି, କୋର୍ଟ କଚେରୀ ଓକିଲମାନେ ସାବଧାନ ହେଇଯା, କିଛି ଗୋଟେ ଅଘଟଣ ଘଟିବ। ଦେଖିଲେ ପୀତବାସ ପଣ୍ଡାଙ୍କର ସିଏ ଚାଲିଗଲେ। ଆପଣ କହିଥିଲି 6 ମାସ ତଳେ ଗୋଟେ ଚ୍ୟାନେଲକୁ ନାଇଁ, ଚ୍ୟାନେଲ 95 କି କହିଥିଲି, ସୁପ୍ରିମକୋର୍ଟ ଉପରେ ବିରାଟ ବଡ଼ ଅଘଟଣ ଘଟିବ, ଜଜ୍ ମାନେ, ସୁପ୍ରିମକୋର୍ଟ ଜଜ୍ ଟିକେ ସାବଧାନ ହେଇଯାଅ ରାକେଶ।
ଯେ ତାଙ୍କର ଯିଏ ଆୟୋଜକ ଆଉ ତାଙ୍କ ମ୍ୟାନେଜର, ତାଙ୍କ ପାଇଁ ଆଜି ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟିଥିବ, ତାଙ୍କ ମା ଅଭିଯୋଗ କରୁଛନ୍ତି ମୃତ୍ୟୁ ପରେ ଏମ୍ସ ମେଡିକାଲ।
ମୃତ୍ୟୁ ପରେ ସେ ସିନା ଅଭିଯୋଗ କଲେ। ମୁଁ ପୁରା ଆପଣଙ୍କୁ କହିଦେଇଛି ଚ୍ୟାନେଲ ଥ୍ରୁରେ, ଏବେ ପୁରା ଭାଇରାଲ ହେଉଛି ଚ୍ୟାନେଲ ମୋର, ପୁରା କହିଦେଇଛି ଆପଣଙ୍କର। ତା ଆଗ ପୂର୍ବ ଦିନ ସଂକ୍ରାନ୍ତି ରବିବାରଠୁ ପୁରା ମୁଁ କହିଦେଇଛି ସକାଳୁ, ତାଙ୍କର ମୃତ୍ୟୁ ଷଡ଼ଯନ୍ତ୍ରରେ ହବ, ଗୋଟେ ଲେଡ଼ିଜ୍ ଯୋଗୁଁ ହବ। ଆଉ ସେଇଟା ମୋତେ ମୁଁ ଯାହା ଗଣନା କରିକି ଦେଖିଲି, ତାଙ୍କ ମା ସେଇଟା ସରକାରକୁ ମୁଁ ନିବେଦନ କରିଛି ଯେ ଆପଣ ସେଟାକୁ ଗୋଟେ ନିରପେକ୍ଷ ତଦନ୍ତ କରନ୍ତୁ, ଇଣ୍ଟେଲିଜେନ୍ସ ବ୍ୟୁରୋ ଦ୍ୱାରା, ସିବିଆଇ ଦ୍ୱାରା ବା ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ଗୋଟେ ତଦନ୍ତ କରନ୍ତୁ। ତାଙ୍କ ମା ତ ପଛରେ କହିଲେ ସିନା, ମୁଁ ତ ମୃତ୍ୟୁ ଆଗରୁ କହିଛି ସେ କାଲି ମରିଯିବା ପରେ ସେଇଟା ତଦନ୍ତ କରାଯାଉ। ସେଇଟା ମୁଁ ତାଙ୍କ ଗଣନା ଦ୍ୱାରା ଦେଖି ସାରିଥିଲି, ସରକାରକୁ ନିବେଦନ କରିଥିଲି। ଯେହେତୁ ଓଡ଼ିଶାରେ ଗୋଟେ ଭଲ ସରକାର, ନିରପେକ୍ଷ ସରକାର ଚାଲିଛି, ରାଷ୍ଟ୍ରବାଦୀ ସରକାର ଚାଲିଛି, ଡବଲ ଇଞ୍ଜିନ୍ ସରକାର ଚାଲିଛି, ଶ୍ରୀ ଶ୍ରୀ 108 ଶ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମର, ସେ ଓଡ଼ିଶାର ବର୍ତ୍ତମାନ ଗୋଟେ ପ୍ରଭୁ ହିସାବରେ ସେ ଅଛନ୍ତି ଆମର। ସେ ଯେହେତୁ ଜଗନ୍ନାଥ ମହାପ୍ରଭୁ ପ୍ରଥମ ହେଲେ ମଧ୍ୟ ସେ ଦ୍ୱିତୀୟ ମହାପ୍ରଭୁ ଅବସ୍ଥାରେ ଅଛନ୍ତି, ତୃତୀୟ ମହାପ୍ରଭୁ ତ ଆମର ଶଙ୍କରାଚାର୍ଯ୍ୟ ନିଜେ। ତେଣୁକରି ନିହାତି ଭାବରେ ସେ ଜଣେ ଭଲ ଲୋକ। ତେଣୁକରି ତାଙ୍କର ତଦନ୍ତ ସେ ନିଶ୍ଚିତ କରିବା କଥା କରିବେ ଆଉ ତାଙ୍କ ମାଆଙ୍କ କଥା ରଖିବା କଥା ରଖିବେ। ତାଙ୍କ ମା ଯାହା ଚାହୁଁଛନ୍ତି, ଆମର ଶ୍ରୀଯୁକ୍ତ 108 ଶ୍ରୀ ମୋହନ ଚରଣ ମାଝୀ ନିଶ୍ଚିତ ଭାବରେ ଗୋଟେ ସନ୍ତୋଷଜନକ କାର୍ଯ୍ୟ କରିବେ ଆଉ ତାଙ୍କ ଫ୍ୟାନ୍ସ ମାନଙ୍କ ହୃଦୟରେ ଆଉ ନିହାତି ଭାବରେ ଶାନ୍ତି ଭରିଦେବେ, ତାଙ୍କର ସନ୍ଦେହ ଦୂରୀଭୂତ କରିବେ। ତାଙ୍କର ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଫ୍ୟାନ୍ସ ଅଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ତଦନ୍ତ କରି ଜଷ୍ଟିସ୍ ଦେବେ ବୋଲି ମୋର ଆଶା କରୁଛି ଏବଂ ତାଙ୍କ ମା ଯେଉଁ ଡିମାଣ୍ଡ କରିଛନ୍ତି, ନିଶ୍ଚିତ ତା ପୂରଣ ହେବ।
ଆଚ୍ଛା ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ ସବୁବେଳେ ଭୂତ ପଠେଇକି କଥା ହୁଅନ୍ତି, ହ୍ୟୁମାନ ସାଗର ଭୂତ ସହିତ କଥା ହେଲେଣି ନା କଥା ହେଇନାହାନ୍ତି? ହ୍ୟୁମାନ ସାଗର ଭୂତ କଣ କହିଲେ ଯଦି କଥା ହେଇଛନ୍ତି?
ଶୁଣନ୍ତୁ, ଏଇଟା ତ ନୂଆ କଥା ନୁହଁ, ଆପଣ ଜାଣିଥିଲେ ତ ନୂଆପଡ଼ାକୁ ଏବେ ତ ଗତ ମାସ ଅକ୍ଟୋବର 17 ତାରିଖ ନୂଆପଡ଼ାକୁ ରାଜେନ୍ଦ୍ର ଢୋଲକିଆ, ପରି, ଇତିଶ୍ରୀ, ବେବିନା, ମାଧବୀଲତା, ସସ୍ମିତା ସମସ୍ତେ ଗଲେ। ସୌମ୍ୟଶ୍ରୀ ଯାଇଥିଲା, ରୁଚି ଯାଇଥିଲା, ସମସ୍ତେ ଗଲେ। କହିଲେ ଆମେ ଜିତେଇବୁ। ଶଙ୍ଖ ଭବନରେ ମିଟିଂ କରିକି ସେଠି ଯାଇକି ଚାର୍ଜ କଲେ। କହିଲେ ନୂଆପଡ଼ା ସାରା ଯୋଉଠି ବାଡ଼େଇବ ବାଡ଼ା, ଭୋଟ ଯିବ ଫୁଲକୁ। ଆରେ ହେଲା କି ନାହିଁ? ହେଲା କି ନାହିଁ? ଗଲା 2023 ଏପ୍ରିଲ ମାସ 25 ତାରିଖରେ ନବ ଦାସ ନବୀନ ନିବାସ ସାମ୍ନାରେ କଳା ବିଲେଇ ହେଇକି ବାହାରିଲେ। ସେ ଗଛରେ ବସିଲେ, ମୋତେ ଡାକିଲେ, କହିଲେ, ପ୍ରେସିଡେଣ୍ଟ ଶୁଣ, ମୋ ଝିଅ କହିଦିଅ, ନେକ୍ସଟ ସରକାର ବିଜେପିର ହବ ଆଉ ବିଜେପି ସରକାର ରାମ ରାଜ୍ୟ ପ୍ରତିଷ୍ଠା ହବ। ଆଜି ଓଡ଼ିଶାବାସୀ କହନ୍ତୁ, ରାମ ରାଜ୍ୟ ହେଇଛି ନା ନାହିଁ? ସୁଭଦ୍ରା ଯୋଜନା ହେଇଛି ନାହିଁ? ଚାଷୀ ଆଜି ଖୁସି ନା ନାହିଁ? ଧାନ କୁଇଣ୍ଟାଲ ବଢ଼ିଛି ନା ନାହିଁ? ସବୁ ପ୍ରକାର ସୁଖ ସୁବିଧା ହେଇଛି ନା ହେଇଛି? ତେଣୁକରି ଏଇ ଯେଉଁ କଥା ଆପଣ କହିଲେ, ଆଜି ସକାଳେ ସକାଳ 8ଟା ସମୟରେ ଆସିଥିଲେ ମୋତେ। ଆଜି ସକାଳ 8ଟା ସମୟରେ ଦେଖାହେଲେ ଆମର ହ୍ୟୁମାନ ସାଗର, ତାଙ୍କର ପ୍ରେତାତ୍ମା ଦେଖାହେଲେ। ସେ କହିଲେ, ମୋର ଆପଣମାନେ ଜାଣିଥିବେ ଗୋଟେ ଜାଗା ଅଛି ଯେଉଁଠି ଆପଣ ଜାଣିଥିବେ ପ୍ରେତମାନେ ଆସନ୍ତି ସବୁଦିନ ସୁଇମିଂ ପୁଲରେ ଗାଧେଇବେ। ତାଙ୍କର ମେନ୍ ହେଲା ପ୍ରେତମାନଙ୍କର ପାଣି ସାଙ୍ଗରେ ରାଶି। ଯେଉଁମାନେ ଲୋକ ମରିଯାଆନ୍ତି, ଆପଣମାନେ ଓଡ଼ିଶା ଲୋକ ଜାଣିଥିବେ, 10 ଦିନ ତାଙ୍କର କ'ଣ କରିବେ, ସବୁ ଯାଇକି ପୋଖରୀରେ ଗାଧେଇବେ, ନଦୀରେ ଗାଧେଇବେ, ଲଣ୍ଡା ଲଣ୍ଡା ହେବେ। ପୋଖରୀରେ ଗାଧେଇକି, ନଦୀରେ ଗାଧେଇ ଲଣ୍ଡା ହେଇକି ଜଳ ସାଙ୍ଗରେ ରାଶି ମିଶେଇକି ପାଣି ଦେବେ। ସେଇ ପାଣିଟା ପ୍ରେତମାନେ ପାଆନ୍ତି 10 ଦିନ ସମସ୍ତଙ୍କ ଘରେ। ଆମ ଓଡ଼ିଶାରେ ନୁହଁ, ପୁରା ଭାରତ ବର୍ଷରେ ହୁଏ। ସୀତା ମଧ୍ୟ ପିଣ୍ଡଦାନ କରିଥିଲେ, ଆପଣମାନେ ଜାଣିଥିବେ ଗୟାରେ। ଆପଣ ମାନେ ଜାଣିଥିବେ ଏବେ ଯେଉଁ ଅନ୍ଧାରେ ଆସେ ଆଲୁଅ ଯା, ଦୀପାବଳିରେ ସମସ୍ତେ ପିତୃପୁରୁଷଙ୍କୁ ଡାକୁଥିଲେ। ପିତୃପୁରୁଷ ଗୀତା ଦୀପାବଳିରେ କ'ଣ ହେଉଥିଲା? ଅନ୍ଧାରେ ଆସେ ଆଲୁଅ ଯା, ସମସ୍ତେ ପିତୃପୁରୁଷମାନଙ୍କୁ ଭୋଗ ରାଗ କାଉଁରିଆ କାଠି ଧରିକି ନିଆଁ ଜାଳିକି ଡାକୁଥିଲେ। ସେଇ ଘଟଣା ଥିଲା। ଆଶ୍ୱିନ ମାସର ଅପରପକ୍ଷରେ ଆପଣ ଦେଖିଥିବେ ସେୟା ହୁଏ। ଜଗନ୍ନାଥ ମଧ୍ୟ ଅଧରପଣା ଦିଅନ୍ତି ରଥରୁ ଆସିଲା ପରେ ପ୍ରେତାତ୍ମା ମାନଙ୍କୁ। ପ୍ରେତାତ୍ମା ପାଣି ହେଲା ମେନ୍। ତେଣୁକରି ମୁଁ ଯେହେତୁ ପ୍ରେସିଡେଣ୍ଟ ଅଛି, ମୋର ଗୋଟେ ସୁଇମିଂ ପୁଲ୍ କରିଦେଇଛି, ପ୍ରେତମାନେ ଗାଧେଇବେ। ସବୁ ଗଛ ଲଗେଇ ଦେଇଛି। ବିକ୍ରମ ବେତାଳ ଯେମିତି ଗଛରେ ଗୋଡ଼ ଦୁଇଟା ଉପରକୁ କରି ମୁଣ୍ଡ ତଳକୁ କରିଥାଏ, ସେମିତି ସବୁ ବେତାଳ ମାନେ ରହିବେ, ସବୁ ପ୍ରେତମାନେ ରହିବେ। ସେ ସୁଇମିଂ ପୁଲ୍ ଆସେ ଗାଧେଇବେ ସବୁ ଆସିକି। ମୋର ଗୋଟେ ଯେମିତି ଆମର ଋଷି ଥିଲେ ବିଶ୍ୱାମିତ୍ର, ଗୋଟେ ଯଜ୍ଞ କଲେ। ତ୍ରିଶଙ୍କୁ କହିଲା ମୁଁ ସ୍ୱଦେହରେ ସ୍ୱର୍ଗ ଯିବି। ତାପରେ ସେ ଯଜ୍ଞ କଲେ। ସେ ଯଜ୍ଞରେ ଆସିକି ତ୍ରିଶଙ୍କୁ ବସିଲା। ସେ ସିଧା ଯାଇକି ସ୍ୱର୍ଗରେ ଯାଇକି ପହଞ୍ଚିଲା। କିଏ? ତ୍ରିଶଙ୍କୁ। ତେଣୁ ମୋର ଗୋଟେ ଯଜ୍ଞ ଅଛି ସେ ସୁଇମିଂ ପୁଲ୍ ପାଖରେ, ସବୁ ପ୍ରେତମାନେ ଆସିକି ସେ ଉପରେ ଡେଇଁବେ, ଗାଧେଇବେ, ରାଶି ଆଉ ପାଣି ପିଇବେ, ଯଜ୍ଞ କୁଣ୍ଡରେ ବସିକି ସ୍ୱର୍ଗକୁ ଯିବେ। କିନ୍ତୁ ମୋତେ ସେ କହିଲେ, ଦେଖନ୍ତୁ ପ୍ରେସିଡେଣ୍ଟ, ଆପଣଙ୍କର ଯେଉଁ ଲେଖା ହେଇଛି ଗୀତାରେ, ଇଏ ହ୍ୟୁମାନ ସାଗର, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହନ୍ତି ପାବକଃ ନ କ୍ଲେଦନ୍ତ ମାରୁତ। ଆତ୍ମା ଶସ୍ତ୍ରରେ ଅସ୍ତ୍ରରେ ଛେଦନ କରାଯାଇପାରିବ ନାହିଁ, ପାଣିରେ ଭିଜେଇ ଯାଇପାରିବ ନାହିଁ, ବାୟୁ ଉଡ଼େଇ ନେଇପାରିବ ନାହିଁ କି ଅଗ୍ନି ଜଳେଇ ପାରିବ ନାହିଁ। ତାହା ସତ୍ୟ। ଆପଣଙ୍କ ସତ୍ୟ ସନାତନ ଧର୍ମ ସତ। ଗରୁଡ଼ ପୁରାଣରେ ଯେଉଁ ଲେଖା ହେଇଛି ଯେ ଆତ୍ମା ରହିବ, 12 ଦିନ ଯାଏ ରହିବ। 13 ଦିନ ଦିନ ନାମ ସଂକୀର୍ତ୍ତନ ହେଇକି ସେ ଯମପୁରୀ କି ବା ସ୍ୱର୍ଗପୁରୀ କି ଯୋଉଠି ନିର୍ଦ୍ଧାରିତ ହେଇକି ଯିବ। କିନ୍ତୁ ଯେହେତୁ ଓଡ଼ିଶାରେ ରାମରାଜ୍ୟ ପ୍ରତିଷ୍ଠା ହେଇଛି, 108 ଶ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ବର୍ତ୍ତମାନ ରାମରାଜ୍ୟ ଚାଲିଛି। ମୋର ଇଚ୍ଛା ଯେମିତି ଆପଣଙ୍କ ଭାରତ ବର୍ଡରରେ, ନାଥୁଲାରେ, ଚାଇନା ବର୍ଡରରେ ହରଭଜନ ସିଂ ଜଗିଛନ୍ତି, 1968 ମସିହାରେ ମରିଯାଇଥିଲେ ମଧ୍ୟ ଭାରତ ସରକାର, ଭାରତୀୟ ଆର୍ମି, ଭାରତୀୟ ଏୟାରଫୋର୍ସ, ଭାରତ ନାଭାଲ ସମସ୍ତେ ବର୍ତ୍ତମାନ ତାଙ୍କୁ ସମ୍ମାନ ଦେଉଛନ୍ତି, ସାଲ୍ୟୁଟ୍ ମାରୁଛନ୍ତି। ତାଙ୍କ ଡ୍ରେସ୍ ଆଇରନ୍ ଦିଆହେଉଛି, ବେଡ୍ ସଫା ହେଉଛି, ତାଙ୍କ ଘର ଝାଡ଼ୁ ମରା ହେଉଛି, ତାଙ୍କ ରାଇଫଲ ସଫା ହେଉଛି, ଜୋତା ବ୍ରସ୍ ହେଉଛି। ସବୁ ସୋଲଜର ମାନେ ତାଙ୍କଠୁ ଆଜ୍ଞା ନେବେ। ଇଣ୍ଡିଆନ୍ ଆର୍ମି, ଏୟାରଫୋର୍ସ ସମସ୍ତେ, ନାଭାଲ ସମସ୍ତେ ନେଇକି ଯିବେ। ସେ ଏବେ ଏପର୍ଯ୍ୟନ୍ତ ମଧ୍ୟ ବର୍ଡରରେ କାମ କରୁଛନ୍ତି। ତାଙ୍କୁ ଦରମା ଦିଆହେଉଛି, ଛୁଟି ଦିଆହେଉଛି। ଚାଇନା ଗଭର୍ଣ୍ଣମେଣ୍ଟ ସବୁବେଳେ କହୁଛି, ତମ ନାଥ, ତମର ହରଭଜନ ସିଂ ଆମ ବର୍ଡରରେ କାହିଁ ପଶିଲା? ଘୋଡ଼ା ଭିତରେ ଧଳା ଘୋଡ଼ା, ଧଳା ଡ୍ରେସ୍ କାହିଁ ପିନ୍ଧିକି ବସି? ଆମ ଭାରତ ସରକାର କହିବ, ଆମ ଆର୍ମି ମାନେ କହିବେ, ଆମେ ସେ ବା ମରିଯାଇଛନ୍ତି, ଆଉ ନାହାନ୍ତି। ନା, ସେ ଭାଇ ମୁଁ ଦେଖିଥିଲି, ଆର୍ମି କହିବ ଚାଇନାର। ସତ କି ମିଛ ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ଦେଖିଦିଅନ୍ତୁ, ଏବେ ବି ଅନ୍ ଡ୍ୟୁଟି। ତେଣୁକରି ସିଏ କହିବା କଥା ଯେ ଓଡ଼ିଶାରେ ଯେହେତୁ ରାମରାଜ୍ୟ ଚାଲିଛି, ମୁଁ ବର୍ତ୍ତମାନ ଓଡ଼ିଶାରେ ରହିକି ଏ ରୋହିଙ୍ଗ୍ୟାମାନଙ୍କୁ ପୁରେଇ ଦେବିନି, ରୋହିଙ୍ଗ୍ୟାମାନଙ୍କୁ ତଡ଼ିବି, ବାଂଲାଦେଶୀମାନଙ୍କୁ ତଡ଼ିବି, ପାକିସ୍ତାନୀମାନଙ୍କୁ ତଡ଼ିବି, ଆଫଗାନୀକି ତଡ଼ିବି, ଲଭ୍ ଜେହାଦକୁ ତାଙ୍କୁ ଚେକ୍ କରିବି, ତାଙ୍କୁ ବ୍ରେକ୍ କରିବି, ଡ୍ରଗ୍ସ ଯେହେତୁ ଚେକ୍ କରିବି, ଏଜୁକେସନ୍ ଜେହାଦକୁ ହଟେଇବି। ଆଉ ମୋହନ ଚରଣ ମାଝୀ, ମୋର ଯେଉଁ ଲକ୍ଷ ଲକ୍ଷ ଫ୍ୟାନ୍ସ ଅଛନ୍ତି, ମୁଁ ରାମ ରାଜ୍ୟଟାକୁ କିଛି ଦିନ ଏନ୍ଜୟ କରିକି ଓଡ଼ିଶାଟାକୁ ହରଭଜନ ସିଂ ଭଳିଆ ମୁଁ ରକ୍ଷା କରିବାକୁ ଚାହୁଁଛି। ତେଣୁକରି ମୋତେ 13 ଦିନ ଦିନ ଜମା, 13 ଦିନ ଦିନ ଜମା ଆସିକି ନେଇଯିବ। ଆପଣ ଯେହେତୁ ପ୍ରେସିଡେଣ୍ଟ ଅଛନ୍ତି, ଆପଣ ଚାହିଁଲେ ମୋତେ ମନ୍ତ୍ର କରିକି ଟିକେ ରଖିଦେବେ। ସେଇ ଯୋଗୁଁ ମୋ ପାଖରେ ସେ ଫେରାଇ ଦେଇଛନ୍ତି, ମୁଁ ମନ୍ତ୍ର କରିକି ତାଙ୍କୁ ରଖିବି। ସେ କହିଛନ୍ତି, ମୋ ମାଆକୁ ଟିକେ ଏଇ ଚ୍ୟାନେଲ, ଆପଣମାନଙ୍କ ଚ୍ୟାନେଲରେ ଟିକେ ଜଣେଇଦେବେ, ମୁଁ 12 ଦିନ ଦିନ ମୋତେ ଟିକେ ଚା ଦେବ, ଆଉ ମୋତେ ଘରେ ଟିକେ ଚା ଦେବ, ଆଉ ମୋତେ ଟିକେ କମ୍ବଳ ଦେବ। ଆଉ 12 ଦିନ ପରେ 13 ଦିନ ଦିନ ଯାଇକି ଯେତେବେଳେ ତାର ମନ ହବ ଟିକେ ଚା ହେରିକା ନେଇକି ଯିବ, ମୋ କବରଖାନାଠି ଦେଇ ଦେଇକି ଆସିବ। କହିବ ମୁଁ ମରିନି। ଗୀତାରେ ଯେମିତି ଲେଖା ହେଇଛି, ଆତ୍ମା କେତେବେଳେ ମରେନି, ଅବିନଶ୍ୱର। ମୁଁ କେବେ ମରିନି, ବଞ୍ଚିକି ଅଛି। ମୁଁ ବଞ୍ଚିକି ସେ କବରଖାନାରେ ରହିବି। ମୋର ଯେଉଁ ଭାଇ ଆଉ ମୋ ବାପା ଯେଉଁଠି, ଆମେ ସମସ୍ତେ ମିଶିକି ରହିଛୁ। ମୋ ମାଆକୁ କହିବ ଆମେ ମରିନୁ, ଆମେ ଜୀବନ୍ତ ଅଛୁ। ଆମେ ମୋର ଫ୍ୟାନ୍ସ ମାନଙ୍କୁ କହିଦେବ ଆମେ ମାନେ ଜୀବନ୍ତ ଅଛୁ, ଆମେ ମାନେ ମରିନୁ। ଆପଣଙ୍କୁ ଓଡ଼ିଶାରେ ଯେତେ ଫ୍ୟାନ୍ସ ଅଛନ୍ତି ସମସ୍ତଙ୍କୁ, ଆମେ ସମସ୍ତଙ୍କ ସହିତ ଅଛୁ, ଏବେ ବି ଦେଖୁଛୁ, ଆମେ ସବୁବେଳେ ସାହାଯ୍ୟ କରିବୁ। କିନ୍ତୁ ମୁଁ 12 ଦିନ ଦିନ ଯାହା ଘରେ ରହିବି, 13 ଦିନ ଦିନ ମୁଁ କବରଖାନାକୁ ପଳେଇବି। ଆଉ ମୋ ମାଆକୁ କହିବ ଯାହା ସେ ମନାସିବ, ମୁଁ ଅଦୃଶ୍ୟ ରୂପରେ ମୋ ମାଆର ମନୋକାମନା ପୁରା କରିବି। ଆଉ ମୋର ଇଚ୍ଛା ଟିକେ ମୋ ଝିଅ ପାଖକୁ ଯାଉଛି, ମୋ ଝିଅକୁ ଟିକେ ଦେଖା ହେଉଛି, ଗେଲ ହେଉଛି। ମୋ ଝିଅକୁ ଟିକେ ଆପଣମାନେ ଯାଇକି କହିଦେବେ, ଦେଖ ତୋ ବାପା କବରଖାନା ରହୁଛି, ତୋ ବାପା ମରିନି। କିନ୍ତୁ ମାଆକୁ କହିବ କେତେବେଳେ ମନ ଦୁଃଖ କରିବନି, ହସି ହସିକି କବରଖାନାରେ ଯାହା କହିବ ମୁଁ ହସି ହସିକି ସବୁ ତା କଥା ଖୁସିରେ କରିଦେବି। ମୋ ଝିଅକୁ କହିବ, ଦେଖ ତୋ ବାପା ମରିନି, ତୋ ବାପା ଏବେ ବି ଜୀବନ୍ତ ଅଛି ସେଇ କବରଖାନାରେ। ତେଣୁ ଝିଅକୁ କହିବ ମନ ଦୁଃଖ କରିବନି, ତୋ ବାପା ସବୁବେଳେ ତୋ ସାଙ୍ଗରେ ଅଛି, ହ୍ୟୁମାନ ସାଗର ସବୁବେଳେ ତୋ ସାଙ୍ଗରେ ଅଛନ୍ତି। ମୋ ମାଆକୁ କହିବ ହ୍ୟୁମାନ ସାଗର ତୋ ପୁଅ ସବୁବେଳେ ତୋ ସହିତ ଅଛନ୍ତି, କିନ୍ତୁ ମୋତେ ଟିକେ ଚା 12 ଦିନ ଯା ଚା ଆଉ ଟିକେ କମ୍ବଳ ଦେବ, ଆଉ ସବୁ କଥା ଆସିକି କବରଖାନାରେ କହିବ। ଇଏ ମୋତେ କହିକି ଯାଇଛନ୍ତି, ଆପଣମାନଙ୍କ ଦ୍ୱାରା ମୁଁ ଏଇଟା ତା ମା ପାଖରେ ଟିକେ ପହଞ୍ଚେଇ ଦେବି।
ଆପଣ ହ୍ୟୁମାନ ସାଗରଙ୍କ ଗୀତ କେବେ ଶୁଣୁଛନ୍ତି?
ଶୁଣନ୍ତୁ, ମୁଁ ଟିକେ ଗୀତ ଶୁଣିପାରେନି। କାହିଁକି ମୁଁ ସବୁବେଳେ ଜାଣିଛନ୍ତି, ମୋର ସବୁବେଳେ 40 ଲାକ୍ସ ଘୋଷ୍ଟ। ମୁଁ ଏତେ ଘୋଷ୍ଟ ଭିତରେ ସବୁବେଳେ ବ୍ୟସ୍ତ ଭିତରେ ରହେ। ସବୁ କିଏ କୋଉଠି ଆସିବ, କିଏ ସ୍ୱର୍ଗ ଯିବ, କିଏ ଭୂର ମହ ଜନ, ତ ସାତଟା ସ୍ୱର୍ଗ ସାତଟା ପାତାଳ, କିଏ କୋଉଠିକି ଯିବ, ଅଲ୍ ଓଭର ୱାର୍ଲଡର ମୁଁ ଗୋଟିଏ ପ୍ରେସିଡେଣ୍ଟ। ଆଉ ଦେଖନ୍ତୁ, ଆପଣଙ୍କ ଭାରତରେ କେତେ ପ୍ରେସିଡେଣ୍ଟ, କେତେ ସେକ୍ରେଟାରୀ, କେତେ କ'ଣ ଅଛନ୍ତି, ମୁଁ HOD କେତେ ଅଛନ୍ତି, ମୁଁ ଗୋଟିଏ ପ୍ରେସିଡେଣ୍ଟ ପୁରା ୟୁନିଭର୍ସକୁ କଣ୍ଟ୍ରୋଲ କରୁଛି। ମୁଁ କେମିତି ଏତେ କଥା ବୁଝିପାରିବି? ସେଠି ମୁଁ ଜାଣିନଥିଲି, ଆପଣମାନଙ୍କ ଦ୍ୱାରା ଜାଣିଲି ଏସବୁ। ଏବେ ମରିବାର ଗୋଟିଏ ଦିନ ପୂର୍ବରୁ ଆପଣମାନେ ମୋତେ କହିବାରେ ଜାଣିଲି।